ଆଇଏଏସ୍ ଓ ଓଏଏସ୍ ପରେ ଏବେ କରୋନା ଚିକିତ୍ସା ପାଇଁ 100 ଜଣ ଡାକ୍ତର ଯିବେ ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କରୋନା ମୁକାବିଲା ନିମନ୍ତେ ରାଜ୍ୟ ସରକାର 130 ଜଣ ଡାକ୍ତରଙ୍କୁ ଗଞ୍ଜାମ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ 100 ଜଣ ଆୟୁଷ ଓ ହୋମିଓପାଥିକ ଡାକ୍ତର ସାମିଲ ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମ୍ପୃକ୍ତ 100 ଜଣ ଡାକ୍ତର ଜୁଲାଇ 16 ତାରିଖ ସୁଦ୍ଧା ଗଞ୍ଜାମ ସିଡିଏମ୍କୁ ରିପୋର୍ଟ କରିବା ନିମନ୍ତେ କୁହାଯାଇଛି। ଏହା ବ୍ୟତୀତ ବିଭିନ୍ନ ଜିଲ୍ଲାରୁ 22 ଜଣ ମେଡିକାଲ ଅଫିସର ଓ ପିଜି ଶେଷ କରିଥିବା 8 ଜଣ ଡାକ୍ତରଙ୍କୁ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ବଦଳି କରାଯାଇଛି। ଏହି ତାଲିକାରେ 49 ଜଣ ଆୟୁଷ ଡାକ୍ତର ଥିବାବେଳେ 51 ଜଣ ହୋମିଓପାଥିକ ଡାକ୍ତର ଅଛନ୍ତି। ଏମାନେ ଏବେ ବିଭିନ୍ନ ଡାକ୍ତରଖାନାରେ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ ଅଫିସର ଭାବରେ କାମ କରୁଛନ୍ତି। ସମ୍ପ୍ରତି ରାଜ୍ୟରେ ପ୍ରାୟ 15,000 କରୋନା ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କେବଳ ଗଞ୍ଜାମ ଜିଲ୍ଲାର 4000ରୁ ଅଧିକ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁହାର ମଧ୍ୟ ରାଜ୍ୟର ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ମଧ୍ୟ 5ଟି ଫୋକସ୍ ଜିଲ୍ଲା ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ଏହି 5ଟି ଜିଲ୍ଲାର ପ୍ରଥମ ସ୍ଥାନରେ ରହିଛି ଓଡ଼ିଶାର ହଟସ୍ପଟ ଗଞ୍ଜାମ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। Bureau report, freetospeak.in.